ଆଗାମୀ ଲୋକସଭା ନିର୍ବାଚନ ପାଇଁ ଅଙ୍କକଷା ଆରମ୍ଭ ହୋଇଯାଇଛି। ବିଜେପି ଏବଂ ଅଣବିଜେପି ଦଳଗୁଡ଼ିକ ନିଜ ନିଜ ମଧ୍ୟରେ ରଣନୀତି ତିଆରି କରୁଛନ୍ତି। ବିଜେପି ବିରୋଧୀ ଦଳଗୁଡ଼ିକୁ ଏକଜୁଟ କରିବା ପାଇଁ ଦେଶବ୍ୟାପୀ ଅଭିଯାନ ଆରମ୍ଭ ହୋଇଛି। ଏଭଳି ସ୍ଥିତିରେ ଅନେକଙ୍କ ନିଜ ନଜର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ। ଆଗାମୀ ଦିନରେ ରୂପରେଖ କ'ଣ ହୋଇପାରେ, ଏ ପ୍ରସଙ୍ଗ ଅନ୍ୟ ରାଜ୍ୟରେ ମଧ୍ୟ ଚର୍ଚ୍ଚା ହେଉଛି। କୋଲକାତା କଳିଙ୍ଗ ଟିଭି ଷ୍ଟୁଡିଓରେ ପ୍ରବାସୀ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ବର୍ଷକ ପରେ ଲୋକସଭା ନିର୍ବାଚନ, ଅଣ ବିଜେପି ଦଳଗୁଡ଼ିକ ନିଜ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଅଭିଯାନ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ବିଜେପି ତାର କ୍ଷମତା ଜାହିର ନିମିତ୍ତ ଅଙ୍କ କଷୁଛି। ଏହି ସନ୍ଧିକ୍ଷଣରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ପ୍ରତ୍ୟେକଙ୍କର ଲକ୍ଷ୍ୟ ଥିବା ପରିଲକ୍ଷିତ ହୁଏ। ନିକଟରେ ତୃଣମୂଳ ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ଯାଇ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ ଏବଂ ନିକଟରେ ଜେଡିୟୁ ନେତା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଓଡ଼ିଶା ଯାଇ ଶ୍ରୀ ପଟ୍ଟନାୟକଙ୍କୁ ସାକ୍ଷାତ କରିବାର ପରିକଳ୍ପନା ରହିଛି। ତେବେ ଏଭଳି ପରିସ୍ଥିତିରେ ଶ୍ରୀ ପଟ୍ଟନାୟକଙ୍କ ନୀରବତା ଅନେକଙ୍କ ନିକଟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ବିଷୟରେ ଆମେ ଆଲୋଚନା କରିବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ଦକ୍ଷିଣ ପୂର୍ବ ରେଳର ପୂର୍ବତନ ମୁଖ୍ୟ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ମହାପାତ୍ର, ଆର୍ଟ ଅଫ୍ ଥିଙ୍କିଂର ମୁଖ୍ୟ ଡକ୍ଟର ମନୋଜ ଖଟୁଆ ଏବଂ ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ କମଳାକାନ୍ତ ମହାନ୍ତି। ଏ ବିଷୟରେ ନବୀନ ପଟ୍ଟନାୟକଙ୍କ ଭୂମିକା କ'ଣ, ମମତା ବାନାର୍ଜୀଙ୍କ ଭୂମିକା କ'ଣ ଏବଂ ନୀତିଶ କୁମାର ଜାତୀୟ ରାଜନୀତିରେ ବର୍ତ୍ତମାନ ପରିବେଶ କ'ଣ, ଆପଣଙ୍କ ଦୃଷ୍ଟିରେ କ'ଣ ସାର୍?
ଏଇଟା ଖୁବ୍ ସାଧାରଣ କଥା, ଏଇଟା ଖୁବ୍ ସ୍ୱାଭାବିକ। ତା କାରଣ ହେଉଛି ନବୀନ ପଟ୍ଟନାୟକ ହେଉଛନ୍ତି ଏମିତି ଜଣେ ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ ପ୍ରଥମ ଥର ପାଇଁ ସେ ଗୋଟାଏ ନୂଆ ଦିଗନ୍ତ ସୃଷ୍ଟି କରିଛନ୍ତି। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଗତ 22 ବର୍ଷ ଭିତରେ ତାଙ୍କ ରାଜତ୍ୱ କାଳରେ ନବୀନ ପଟ୍ଟନାୟକ ନିଜକୁ ଜଣେ ଡିଗ୍ନିଫାଏଡ୍ ପଲିଟିସିଆନ୍, ଜଣେ ମର୍ଯ୍ୟାଦାବନ୍ତ ନେତା ଭାବରେ ପ୍ରତିଷ୍ଠିତ କରିପାରିଛନ୍ତି। ଓଡ଼ିଶାରେ ଆଗରୁ ଏମିତି ଜଣେ ମର୍ଯ୍ୟାଦାବନ୍ତ ଲୋକ ନେତା ହେଇନଥିଲେ, ବିଜୁ ପଟ୍ଟନାୟକ ବି ହେଇନଥିଲେ। ଏଇ ଯେଉଁ ମର୍ଯ୍ୟାଦାବନ୍ତ ଇମେଜ୍ ତାଙ୍କର ସୃଷ୍ଟି ହେଇଛି, ଏଇ ଯେଉଁ ଡିଗ୍ନିଫାଏଡ୍ ଇମେଜ୍ ସୃଷ୍ଟି କରିଛନ୍ତି, ଏଇ ଡିଗ୍ନିଫାଏଡ୍ ଇମେଜ୍କୁ ସାଙ୍ଗରେ ନେବା ଲାଗି ଉଭୟ ବ୍ୟସ୍ତ, ବିଜେପି ଲୋକ ବ୍ୟସ୍ତ ଆଉ ବିରୋଧୀ ଦଳ ଲୋକମାନେ ମଧ୍ୟ ବ୍ୟସ୍ତ। ତା କାରଣ କ'ଣ? କାରଣ ହେଉଛି ଓଡ଼ିଶାରେ ଲୋକସଭା ସିଟ୍ 21ଟି, ଖୁବ୍ ବେଶୀ ହେଲେ ବିଜେଡ଼ି 12ଟି, ଏଇখানে 12ଟି ଅଛି, 12ଟି 13ଟି ଖୁବ୍ ବେଶୀ ଯାଇପାରେ, ତାଠୁ ବେଶୀ ନୁହେଁ। ଲୋକସଭା ସିଟ୍ ପାଇଁ ବିଜେପି ଲୋକମାନେ ଯେଉଁ ଦୌଡ଼ୁନାହାନ୍ତି ନବୀନଙ୍କ ପାଖକୁ, ତାଙ୍କ ପାଖକୁ ଏମାନେ ଏଇଥିପାଇଁ ଦୌଡ଼ୁଛନ୍ତି, ଜଣେ ମର୍ଯ୍ୟାଦାବନ୍ତ ଲୋକ ଯଦି ଆମ ପାଖରେ ଛିଡ଼ା ହୁଏ ଆମମାନଙ୍କର ଦାମ ବଢ଼ିବ। ମମତା ବାନାର୍ଜୀ ବେଙ୍ଗଲର ବା ନୀତିଶ କୁମାର ବା କେସିଆର୍ ତେଲେଙ୍ଗାନାର ବା ଅଖିଳେଶ ଯାଦବ, ଏମାନଙ୍କର ଯେଉଁ ଭାବମୂର୍ତ୍ତି ଏଇକ୍ଷଣି ଅଛି ଭାରତରେ, ତାଙ୍କ ଭାବମୂର୍ତ୍ତିର ଯଥେଷ୍ଟ ଉପରେ ନବୀନଙ୍କର ଭାବମୂର୍ତ୍ତି। ସେ ନୀରବତା ଅବଲମ୍ବନ କରି ହେଉ ବା କଥା କହି ହେଉ, ନବୀନ ବାବୁ ନିଜ ଲାଗି ଗୋଟେ ଏମିତି ସ୍ଥାନ ତିଆରି କରିଛନ୍ତି ଯେଉଁ ସ୍ଥାନ ୟୁନିକ୍। କୌଣସି ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ଏତେ ଏ ସ୍ଥାନର ଅଧିକାର ହେଇନାହାନ୍ତି। ସେଥିପାଇଁ ନବୀନ ବାବୁ ଯଦି ପାଖରେ ଛିଡ଼ା ହେଇଯାଆନ୍ତି, ସେ ତାଙ୍କର MP 10 ହୁଅନ୍ତୁ 12 ହୁଅନ୍ତୁ, ସେ ପାଖରେ ଛିଡ଼ା ହେଇଯାଆନ୍ତି, ଅପୋଜିସନର ଦାମ ବଢ଼ିଯିବ। ସେଇ ଗୋଟାଏ କଥା ଲାଗି ଏଇ ଅପୋଜିସନ୍ ଏଇ ଗୋଟିଏ କଥା ଲାଗି ନବୀନ ବାବୁଙ୍କ ପାଖକୁ ଦୌଡ଼ୁଛନ୍ତି। ଏବଂ ନବୀନ ବାବୁ ମଧ୍ୟ ମାନେ ପୋଖତ ରାଜନୀତି ତ ସେ ହେଇଗଲେଣି, ଜଣେ ପୋଖତ ରାଜନୀତି ଭାବରେ ସେ ଠିକ୍ ତାଙ୍କର ଯାହା କରିବା କଥା କରୁଛନ୍ତି।
ଆମେ ପଚାରିବା ଯାଏ ଶ୍ରୀଯୁକ୍ତ ରବିନାରାୟଣ ମହାପାତ୍ରଙ୍କୁ। ଆମେ ଜାଣନ୍ତି ଯେ ଦକ୍ଷିଣ ପୂର୍ବ ରେଳବାଇର ସେ ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ଭାବେ ବର୍ଷ ବର୍ଷ ଧରି କାର୍ଯ୍ୟ କରିଛନ୍ତି ଏବଂ ପଶ୍ଚିମବଙ୍ଗରେ କେନ୍ଦ୍ରୀୟ ଓଡ଼ିଆ ସଂଗଠନ ଉତ୍କଳୀୟ ମିଳିତ ମଞ୍ଚର ଅଧ୍ୟକ୍ଷ ଭାବେ ମଧ୍ୟ ସେ ଅଛନ୍ତି।
ନବୀନ ବାବୁଙ୍କର ଯେଉଁ ଇମେଜ୍ ଲାଷ୍ଟ 23 ଇୟର୍ସ, 2000ରୁ ସେ କ୍ଷମତାକୁ ଆସିଲେ, 23 ବର୍ଷ ଧରି ତାଙ୍କର ଇମେଜ୍ ଯାହା ଭାରତର ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇ ସେ ଯେଉଁ ମୋ ପରିବାର କହିଛନ୍ତି, 4.5 କୋଟି ଓଡ଼ିଶାର ଜନସାଧାରଣ, ସେ 4.5 କୋଟି ଜନସାଧାରଣଙ୍କୁ ସେ ମୋ ପରିବାର ଭଳି ବ୍ୟବହାର କରୁଛନ୍ତି ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଦରକାର ହେଲେ ସିଏ ଏଭଳି ଦୂରତ୍ୱ ବଜାୟ ରଖିଛନ୍ତି କେନ୍ଦ୍ର ସରକାରଙ୍କ ଠାରୁ ଏବଂ ବିରୋଧୀ ଦଳମାନଙ୍କ ଠାରେ ସିଏ ଏଭଳି ସମ୍ପର୍କ ରଖିଛନ୍ତି। ସିଏ ଗୋଟିଏ ଏମିତି ଜାଗାରେ ଠିଆ ହେଇଛନ୍ତି, ଦୁଇ ପଟକୁ ହାତ ବଢ଼େଇ ପାରିବେ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ଯଦି ଯେଉଁ ପଟେ ବେଶୀ ହେବ, ଓଡ଼ିଶା ଲୋକମାନେ ଯେଉଁଥିରେ ତାଙ୍କର ସ୍ୱାର୍ଥ ସାଧନ ହେଇପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଚେଷ୍ଟା କରୁଛନ୍ତି। ଏବଂ ଆମେମାନେ ଜାଣୁଛୁ ଓଡ଼ିଶାର ଯେଉଁ ଉନ୍ନତି ବର୍ତ୍ତମାନ ଘଟିଛି, ସ୍କୁଲ ଗୁଡ଼ିକର ଯେ ଡେଭଲପମେଣ୍ଟ, ଯେ ଅପଗ୍ରେଡେସନ୍ ଅଫ୍ the schools 5ଟା ଡିଷ୍ଟ୍ରିକ୍ଟ ହେଇଥିଲା ଗତକାଲି, ପୁଣି 4ଟା ଡିଷ୍ଟ୍ରିକ୍ଟ, ଏମିତି କରି 30ଟା ଡିଷ୍ଟ୍ରିକ୍ଟର ସ୍କୁଲ ଗୁଡ଼ିକ, ହାଇସ୍କୁଲ ଗୁଡ଼ିକର ଯେଉଁ ଅପଗ୍ରେଡେସନ୍ର କାମ ଚାଲିଛି, ଏଇଟା କେବେ ଆଗରୁ ହେଇନଥିଲା। 5T ଅଣ୍ଡରରେ ଏଇ ସ୍କୁଲ ଗୁଡ଼ିକର ଅପଗ୍ରେଡେସନ୍ ଚାଲିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସବୁ ରାଜନୈତିକ ଦଳ ସମସ୍ତେ ଅନେଇ ରହିଛନ୍ତି ଯେ କିଭଳି ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେଉଁ ଦିଗକୁ ଅନେଇବେ, କେଉଁ ପଟକୁ ଯିବେ। ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ବେଶ ଭଲ ଜାଗାରେ ରହିଛନ୍ତି ଯେ ତାଙ୍କୁ ବିଜେପି ମଧ୍ୟ ସମର୍ଥନ ଜଣାଉଛି ଏବଂ ଅପୋଜିସନ୍ ଯେଉଁ ଏକ ହେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଉଚିତ ନିଷ୍ପତ୍ତି ନେବେ, ଏ ବିଶ୍ୱାସ ଓଡ଼ିଶାବାସୀଙ୍କର ରହିଛି ଏବଂ ଓଡ଼ିଶାର ସ୍ୱାର୍ଥ ନିଶ୍ଚିତ ଭାବରେ ସେ ଦେଖିବେ, ଏଇଟା ଆମେ ଜାଣିପାରୁଛୁ।
ଆମେ ଜାଣନ୍ତି ଯେ ଧର୍ମର ଅନ୍ତଃକରଣରେ ସାମ୍ୟବାଦ ପ୍ରତିଷ୍ଠା ପାଇଁ ଡକ୍ଟର ଖଟୁଆ ଚେଷ୍ଟା କରୁଛନ୍ତି ଏବଂ ସେ ଗଠନ କରିଛନ୍ତି ଆର୍ଟ ଅଫ୍ ଥିଙ୍କିଂ। ଆମେ ତାଙ୍କୁ ପଚାରିବା ଯେ ବର୍ତ୍ତମାନ ଯେଉଁ ରାଜନୈତିକ ପରିମଣ୍ଡଳ ସୃଷ୍ଟି ହୋଇଛି, ଆପଣ କ'ଣ କୁହନ୍ତି ସାର୍?
ଧନ୍ୟବାଦ କଳିଙ୍ଗ ଟିଭି। ବର୍ତ୍ତମାନ ଯେଉଁ ପରିସ୍ଥିତି, ଆମେ ଯଦି ବର୍ତ୍ତମାନ ପରିସ୍ଥିତିକି ଅତୀତକୁ ନେଇକି ବର୍ତ୍ତମାନ, ବର୍ତ୍ତମାନକୁ ନେଇକି ଭବିଷ୍ୟତ, ଆମେ ବର୍ତ୍ତମାନ ଯଦି ବର୍ତ୍ତମାନ ଚିନ୍ତା କରନ୍ତି ଯେ ଅତୀତରେ ଆମେ ସମସ୍ତେ ପ୍ରାୟ ଜ୍ଞାନୀ ଗୁଣୀ ଲୋକ, ଯିଏ ବି ଶୁଣୁଛନ୍ତି ସମସ୍ତେ ପଲିଟିକାଲ ସାଇନ୍ସ ବି ପଢ଼ିଥିବେ, ରାଜନୀତିର ଅର୍ଥ ପ୍ରକୃତ ସମସ୍ତେ ଜାଣିଛନ୍ତି। ରାଜନୀତି ଗୋଟେ ଏମିତି ଶବ୍ଦ, ରାଜନୀତି, ଭଲ ପାଇବା, ବିଭିନ୍ନ ପ୍ରକାର ଯେତିକ ପ୍ରିୟା ପ୍ରୀତି, ଏ ଶବ୍ଦ ଗୁଡ଼ିକ ବର୍ତ୍ତମାନ ସବୁ ସଙ୍କଟମୟ ଅବସ୍ଥାରେ ଅଛନ୍ତି। ତେବେ ଯାହା ହେଉ, ଏ ସଙ୍କଟମୟ ଅବସ୍ଥାରେ ଯେ ରାଜନୀତିର ଅର୍ଥଟାକୁ ଯେ ଜଣିଏ ଲୋକ, ଗୋଟେ ଠାକୁର କହିଛନ୍ତି ନା, ଏକ ଆଦର୍ଶରେ ଚାଲନ୍ତି ଯିଏ, ତାଙ୍କୁ ହିଁ ନେଇ ସମାଜ ହୁଏ। ତେଣୁ ବ୍ୟକ୍ତିକୁ ନେଇକି ଆଗେ ସୃଷ୍ଟି ହେଇଛି, ତାପରେ ଦଳ। ସେ ଦଳଟାକୁ ରାଜନୀତିର ବ୍ୟାଖ୍ୟା କରିକି ସେ ରାଜନୀତି ମାଧ୍ୟମରେ ଆମେ ସୁଶାସନ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁଟା ଆମର କହିଲେ ରବିବାବୁ ଯେ ବହୁତ ନେତା ଯଦି ବିଭିନ୍ନ ପ୍ରକାର ସମସ୍ତେ ଯଦି ନେତା ନେତୃତ୍ୱ ନେବାକୁ ଚାହାନ୍ତି, କେବେ ସେ ନେତୃତ୍ୱ ସଫଳ ହୁଏ ନା। ଆଉ ଜଣେ ଯଦି ନେତୃତ୍ୱ ନିଏ ସଫଳ ହୁଏ, ଯେଉଁଟାକି ଉଦାହରଣ ସ୍ୱରୂପ ଆପଣ ଦେଖିଛନ୍ତି ବିଗତ କେତେ ଦିନ ଧରି କେନ୍ଦ୍ରରେ ମୋଦିଜୀଙ୍କ ସରକାରଙ୍କର, ଆଉ ଆପଣମାନେ ବି ଦେଖିଛନ୍ତି ଯେ 22 ବର୍ଷ ଧରି ଆମର ନବୀନ ବାବୁଙ୍କର କିଭଳି ଶୃଙ୍ଖଳିତ ସରକାର କରିଛନ୍ତି। ହୁଏତ ସେ ଓଡ଼ିଶାକୁ ବହୁତ ଆଗକୁ ନେବା ପାଇଁ ବିଭିନ୍ନ ହବ୍, ଏଜୁକେସନ୍ ହବ୍ଠୁ ଆରମ୍ଭ କରି ସବୁ ସୃଷ୍ଟି, ସ୍ପୋର୍ଟସ ହବ୍ ସବୁ ସୃଷ୍ଟି କରିଛନ୍ତି। ତା ଭିତରେ ମୁଁ ସାଟିସ୍ଫାଏ ହେଲିନି, ମୁଁ ଆଉ ଗୋଟେ ଦଳ କ୍ରିଏଟ୍ କରିଦେଲି। ଏମିତି ହେଇକି ଆଜି ସାରା ଭାରତବର୍ଷରେ ଗୋଟେ ପାର୍ଟି ନେଇ ବହୁ ପାର୍ଟିର ମାନେ ସୃଷ୍ଟି ହେଇଛି। ତେଣୁ ଏବେ ଏଇ ସମୟରେ 2024ରେ ମୁଁ ଆଶା କରିବି ଯେ ନବୀନ ବାବୁ ଡେଫିନେଟଲି ଓଡ଼ିଶାବାସୀ ଚିନ୍ତା କରିବେ ଯେ ନବୀନ ବାବୁ ଯେଉଁ ଡିସିସନ୍ ନେବେ ଠିକ୍ ଡିସିସନ୍ ନେବେ। ଏ ପ୍ରକାର ଜଞ୍ଜାଳ ଭିତରେ, ଏ ଅଳିଆ ଭିତରେ ସେ ପଶିବେନି ବୋଲି ସମସ୍ତଙ୍କ ଚିନ୍ତାଧାରା, କାରଣ କେନ୍ଦ୍ରର ସହାୟତା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ଅଛି।
ଆମେ ପଚାରିବା ଯେ ଦକ୍ଷିଣ ପୂର୍ବ ଏବଂ ପୂର୍ବ ରେଳର ମୁଖ୍ୟ ଲୋକ ସମ୍ପର୍କ ଅଧିକାରୀ ପୂର୍ବତନ ଶ୍ରୀ ମହାପାତ୍ରଙ୍କୁ ଆମେ ପଚାରିବା ଯେ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ କ୍ଷେତ୍ରରେ ଯେଉଁଠିକି ବିଜେପି ସରକାର ନାହିଁ, ଅଣ ବିଜେପି ସରକାର ବାରମ୍ବାର ଅଭିଯୋଗ କରୁଛି ଯେ କେନ୍ଦ୍ରୀୟ ବଞ୍ଚନା, କେନ୍ଦ୍ର ସରକାର ରାଜ୍ୟର ପ୍ରାପ୍ୟ ଦେଉନାହିଁ, କିନ୍ତୁ ଏହି କ୍ଷେତ୍ରରେ ଓଡ଼ିଶା ସତେ ଯେପରି ବ୍ୟତିକ୍ରମ ହେଉଛି, ଆପଣ କ'ଣ କୁହନ୍ତି?
ଦେଖନ୍ତୁ, କେନ୍ଦ୍ରର ଇନକମ୍ ଯାହାକି କହନ୍ତି ଅର୍ଥନୀତି ନିର୍ଭର କରୁଛି ଗୋଟିଏ ଏକମାତ୍ର ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ ଆଉ ବିଭିନ୍ନ ପ୍ରକାର ଟ୍ୟାକ୍ସ। କିନ୍ତୁ ମେନଲି ପଇସା ଆସୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନଙ୍କ ଠାରୁ। କେନ୍ଦ୍ରକୁ ଯେଉଁ ପଇସା ଆସୁଛି ତାହା ହିଁ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରୁ ଆସୁଛି। ତେଣୁ ଓଡ଼ିଶା ମଧ୍ୟ କେନ୍ଦ୍ରକୁ ଆର୍ଥିକ ଭାବେ ବହୁ ପ୍ରକାର ସାହାଯ୍ୟ କରୁଛି ଏବଂ କେନ୍ଦ୍ର ଅନୁଦାନ ଯେଉଁଟାକୁ କୁହାଯାଉଛି, କେନ୍ଦ୍ରୀୟ ଅନୁଦାନ ଓଡ଼ିଶାକୁ ଆସୁଛି, ରେଗୁଲାରଲି ଆସୁଛି ଏବଂ କେନ୍ଦ୍ର ଅନୁଦାନ ସବୁ ଷ୍ଟେଟ୍କୁ ବି ଯାଉଛି। କିନ୍ତୁ ସମସ୍ତେ ତାକୁ ନେଇକରି ଆଲୋଚନା କରୁଛନ୍ତି ଏବଂ ସମାଲୋଚନା କରୁଛନ୍ତି, କିନ୍ତୁ ଓଡ଼ିଶାରୁ କୌଣସି ପ୍ରକାର ସମାଲୋଚନାର ସ୍ୱର ନାହିଁ। କାହିଁକି ନାହିଁ? ତାର କାରଣ ହେଉଛି ଯେ ଓଡ଼ିଶା ସରକାରଙ୍କ ସହିତ ସହଯୋଗ କେନ୍ଦ୍ର ସରକାରଙ୍କର ରହିଛି ଏବଂ ସେଥିପାଇଁ ଦୁହେଁ ଯେମିତି ଡବଲ ଇଞ୍ଜିନ୍ ଯଦିଓ ନୁହେଁ, ଡବଲ ଇଞ୍ଜିନ୍ ଯଦିଓ ଓଡ଼ିଶାରେ ନାହିଁ, କିନ୍ତୁ ପ୍ରାୟ ଡବଲ ଇଞ୍ଜିନ୍ ଭଳି କାର୍ଯ୍ୟକ୍ରମ ଚାଲିଛି।
ବିଶେଷ କରି ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା କଥା ସେ କ୍ଷେତ୍ରରେ ପହଞ୍ଚି ପାରିନାହିଁ, କାରଣ ବେକାରୀ ସମସ୍ୟା କାର୍ଯ୍ୟତଃ ବଢ଼ି ଚାଲିଛି। ଆମେ ପଚାରିବା ଯେ ଡକ୍ଟର ଖଟୁଆଙ୍କୁ, ଆଉ ଏ ବିଷୟରେ କ'ଣ କୁହନ୍ତି?
ଦେଖନ୍ତୁ, ଶିଳ୍ପ କ୍ଷେତ୍ରରେ ଆପଣ ଗୋଟେ ଏଇ କଥା ଜାଣିଥିବେ, ନାଲକୋ ଗୋଟେ ମାନେ ସବୁବେଳେ ପାଇଁ 4 ଡିଜିଟ୍ ପ୍ରଫିଟ୍ କରୁଛି। ଗୋଟେ ଆମର ସଦା ରବି କହିଲେ ଯେ ଆର୍ଥିକ ସହାୟ ଓଡ଼ିଶାରୁ ବି ସେଠିକି ଯାଉଛି, କିନ୍ତୁ ବର୍ତ୍ତମାନ ଯେଉଁ ଶିଳ୍ପ କ୍ଷେତ୍ରରେ ଯେଉଁ ଡେଭଲପମେଣ୍ଟଟା, ସେ ଡେଭଲପମେଣ୍ଟଟା ଓଡ଼ିଶା ପାଇଁ ଏତେ ପୁଞ୍ଜି ନିବେଶ ହେଉଛି, ତା ଆପଣମାନେ ସମସ୍ତେ ଜାଣନ୍ତି। ମୁଁ ଏଠି ଏ ସ୍ୱଳ୍ପ ସମୟ ଭିତରେ ବ୍ୟାଖ୍ୟା କରିବାକୁ ଚାହୁଁନି କି କୌଣସି ଦଳକୁ ସପୋର୍ଟ କରିକି କଥାବାର୍ତ୍ତା ମୁଁ କରୁନି। ମୁଁ ନିରପେକ୍ଷ ଭାବରେ କହୁଛି ଯେ ଓଡ଼ିଶା ପ୍ରତି ଯେଉଁ ଭଲ ପାଇବା ନେଇକି ଯେ ଗୋଟେ କଥାରେ ଅଛି, ମୁଁ ସବୁବେଳେ କୁହେ, "Hold responsible for yourself for higher standard. Everybody can expect you, but don't excuse yourself." ଏଇଟା କିନ୍ତୁ ମୁଁ ନବୀନ ବାବୁଙ୍କ ଭିତରେ, ଶ୍ରଦ୍ଧେୟ ନବୀନଜୀଙ୍କ ଭିତରୁ ମୁଁ ଦେଖିଛି ଯେ ତାଙ୍କର ସବୁବେଳେ ରେସ୍ପନ୍ସିବିଲିଟି ହୋଲ୍ଡ କରନ୍ତି। ସେଥିପାଇଁ ସେ ମାନେ ଠିକ୍ ସ୍ଥାନ କାଳ ପାତ୍ର ଦେଖିକି ଦେଖନ୍ତୁ, ମନମୋହନ ସିଂ ଥିଲେ ୟୁପିଏ ଗଭର୍ଣ୍ଣମେଣ୍ଟ, ସେତେବେଳେ ଦେଖନ୍ତୁ 2004ରୁ ଆଜି ପର୍ଯ୍ୟନ୍ତ ସେ ଠିକ୍ ଏମିତି ମେଣ୍ଟେନ୍ କରୁଛନ୍ତି। ସେ ପ୍ରଥମ ଲକ୍ଷ୍ୟ ରଖୁଛନ୍ତି ଆଗେ ମୋର ଓଡ଼ିଶାର ସ୍ୱାର୍ଥ।
ଜାଣନ୍ତି ଯେ ଆସନ୍ତା ମାସରେ ଯେ ନୀତିଶ କୁମାର ଯିବେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ପାଇଁ ଏବଂ ଏହା ମଧ୍ୟରେ କୁମାରସ୍ୱାମୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବିଭିନ୍ନ ଦଳର ରାଜନେତାମାନେ ମମତା ବାନାର୍ଜୀଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ଆପଣ କୁହନ୍ତୁ ଯେ ନବୀନ ପଟ୍ଟନାୟକଙ୍କ ଭୂମିକା ପ୍ରକୃତ ଅର୍ଥରେ ଜାତୀୟ ରାଜନୀତିରେ କ'ଣ ହେବ?
ନବୀନ ବାବୁଙ୍କର ଭୂମିକା ଜାତୀୟ ରାଜନୀତିରେ ହେଉଛି ଯେ ଆପଣ ଦେଖିବେ ଯେତେବେଳେ ଗୋଟେ, ଏତିକି ମୁଁ ଗୋଟେ ଉଦାହରଣ ଦେଇ କହିପାରେ, ଯେଉଁ ସାପ ଆଉ ସିଡ଼ି ଯେଉଁ ଗୋଟେ ଖେଳ ଲୁଡ଼ୁରେ ଖେଳନ୍ତି, ସାପ ଯଦି ଗିଳିଦେଲା ଆପଣ ବହୁତ ତଳକୁ ଚାଲି ଆସିବେ, ଯଦି ସିଡ଼ିରେ ଉଠିଗଲେ ଆପଣ ଦୁଇ ପାଖରୁ ଅନେକ ଦୂରକୁ ଚାଲିଯିବେ। ନବୀନ ହେଉଛନ୍ତି ସେଇ ସିଡ଼ି। ତା କାରଣ ହେଉଛି ଯେ ନବୀନ ବାବୁ କାହାରି ପାଖକୁ ଯାଉନାହାନ୍ତି। ଆପଣ ଦେଖୁଛନ୍ତି ନବୀନ ବାବୁ କାହା ପାଖକୁ ଯାଉଛନ୍ତି? ସମସ୍ତେ ନବୀନ ବାବୁ ପାଖକୁ ଆସୁଛନ୍ତି। କିନ୍ତୁ ତା ଭିତରେ ଗୋଟେ ରହସ୍ୟମୟ କଥା ହେଉଛି, ଯେଉଁମାନେ ନବୀନ ପାଖକୁ ଆସୁଛନ୍ତି ସେମାନଙ୍କ ରାଜ୍ୟରେ ଲୋକସଭା ସିଟ୍ ଓଡ଼ିଶା ଲୋକସଭା ସିଟ୍ ଯଥେଷ୍ଟ ବେଶୀ। ବେଙ୍ଗଲରେ 42 ଲୋକସଭା ସିଟ୍, ଓଡ଼ିଶାରେ 21, ଡବଲ। କିନ୍ତୁ ମମତା ବାନାର୍ଜୀ ଯାଉଛନ୍ତି ତାଙ୍କ ପାଖକୁ। ଅନ୍ୟ ସବୁ ଜାଗାରେ ବିହାରରେ 40 ବା 41 ବା ଲୋକସଭା ସିଟ୍ ଡବଲ ଓଡ଼ିଶାଠୁ, ସେମାନେ ସମସ୍ତେ ଆସୁଛନ୍ତି ନବୀନଙ୍କ ପାଖକୁ। ଏଇ ଯେଉଁ ଗୋଟିଏ ସମ୍ମାନଜନକ ଅବସ୍ଥା ନବୀନ ନିଜର ତିଆରି କରିଛନ୍ତି, ଇଏ ହେଉଛି ତାଙ୍କର ଗୋଟିଏ ଗୁଣର ଫଳ। ସେ ଗୁଣ ହେଉଛି ଯେ ଯିଏ ଆସିବ, ରାଜନୀତିରେ କେହି ଚିରଶତ୍ରୁ ନୁହେଁ ବା କେହି ଚିରବନ୍ଧୁ ନୁହେଁ। ରାଜନୀତିରେ ଗୋଟିଏ କଥା ହେଉଛି ଯେ ମୋର ସ୍ୱାର୍ଥ ଯାହା ମୁଁ ତାକୁ ଯେମିତି ମୋ ସ୍ୱାର୍ଥ ଯାହା ମୁଁ ତାକୁ ଯେମିତି ପାଳନ କରିବି। ଓଡ଼ିଶାର ଉନ୍ନତିକୁ ଆଖିରେ ରଖି ଗତ 22-23 ବର୍ଷ ହେଲା ନବୀନ ବାବୁ ସେଣ୍ଟରରେ ଯିଏ ଯେଉଁ ଗଭର୍ଣ୍ଣମେଣ୍ଟ ଆସୁ ସେ ତାକୁ ନେଇ ତା ସାଙ୍ଗରେ ସେମିତି ଗୋଟେ ଇକ୍ୱେସନ୍ ସୃଷ୍ଟି କରି ସିଏ ଓଡ଼ିଶା ଲାଗି ଓଡ଼ିଶା ସ୍ୱାର୍ଥ ସାଧନ କରିଛନ୍ତି। ସେଥିଲାଗି ଯେହେତୁ ସେ ଏଇ କଥା କରିଛନ୍ତି, ସେଥିଲାଗି ତାଙ୍କୁ ସମ୍ମାନ ଦେବା ଲାଗି ସମସ୍ତେ ବାଧ୍ୟ ହେଉଛନ୍ତି। ଏବଂ ନବୀନ ବାବୁ କାହା ପାଖକୁ ଦୌଡ଼ିବାକୁ ଚାହୁଁନାହାନ୍ତି। ନବୀନ ବାବୁଙ୍କର କାହା ପାଖରେ କିଛି ଅଭିଯୋଗ ନାହିଁ କି କାହାକୁ ସମ୍ମାନ କରିବାର ନାହିଁ। ନବୀନ ବାବୁଙ୍କୁ ଅଭିଯୋଗ କାହାର କରିବାର ନାହିଁ, ସମସ୍ତଙ୍କୁ ସମ୍ମାନ କରୁଛନ୍ତି। ଏହି ସମ୍ମାନ ଓଡ଼ିଶାର ଏବଂ ନବୀନ ବାବୁ ଲାଗି ଧନ୍ୟବାଦ।
ଆମେ ଶୁଣିଲେ ପ୍ରବାସୀ ବୁଦ୍ଧିଜୀବୀମାନଙ୍କ ଠାରୁ, ସେମାନଙ୍କର ପ୍ରତ୍ୟେକଙ୍କର ବକ୍ତବ୍ୟ ଥିଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ନୈତିକତା ଉପରେ ଭିତ୍ତି କରି ରାଜନୀତି କରୁଛନ୍ତି ଏବଂ ଓଡ଼ିଶାର ବିକାଶ ପାଇଁ ସେ ସଦା ସର୍ବଦା ସମର୍ପିତ। ତେଣୁ ତାଙ୍କର ଯେଉଁ ଶ୍ରଦ୍ଧା, ତାଙ୍କର ଯେଉଁ ବ୍ୟକ୍ତିତ୍ୱ ରାଜନୀତି ମହଲରେ ଜାତୀୟ ସ୍ତରରେ ତିଆରି ହୋଇଛି, ସେଥିରେ ପ୍ରତିଟି ରାଜନୈତିକ ଦଳ, ସେ ବିଜେପି ହୁଅନ୍ତୁ ବା ଅଣ ବିଜେପି ହୁଅନ୍ତୁ, ସେ ନବୀନ ପଟ୍ଟନାୟକଙ୍କୁ ଆସିବେ ଏବଂ ନବୀନ ପଟ୍ଟନାୟକ ପ୍ରତ୍ୟେକଙ୍କ ଉର୍ଦ୍ଧ୍ୱରେ ରହିବେ ଏବଂ ଯାହାଦ୍ୱାରା ଉତ୍କଳର ଉତ୍କର୍ଷତା ଏବଂ ଉତ୍କଳର ବିକାଶ ପାଇଁ ଯଥାଯଥ ଭୂମିକା ପାଳନ କରିହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।